ହେରା ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ, ହେରା ତାଙ୍କୁ ରେପ୍ କରି ମର୍ଡ଼ର ବି କରେ ମୁଁ, ହେରା ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ। ହେରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ। ନମସ୍କାର, ମୁଁ ଚିରଞ୍ଜିବ୍ ବିଶ୍ଵାଳ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ବର୍ତ୍ତମାନ 2025-26ରେ ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ।
ଏ ବର୍ଷ ଫାଷ୍ଟ ବର୍ଷ ଯାତ୍ରା?
ନାଇଁ, ଯାତ୍ରା ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଏଇ ଯାଜ୍ଞସେନୀରେ, ଦ୍ୱିତୀୟ ବର୍ଷରେ ବି ଯାଜ୍ଞସେନୀରେ।
ଏଇଟା ସେକେଣ୍ଡ ବର୍ଷ। ସିରିଏଲ୍ କରୁଥିଲେ?
ସିରିଏଲ୍ କରୁଥିଲି, ଫିଲ୍ମ କରୁଥିଲି, ଥିଏଟର କରୁଥିଲି, ଥିଏଟର ଉପରେ ପାଠ ପଢ଼ୁଥିଲି, ତାପରେ ଆସିଲି ଯାତ୍ରା କଲି।
କେମିତି କ'ଣ ଯାତ୍ରାକୁ ମନ ବଳେଇଲେ? କାହିଁକିନା ସିଏ ସିରିଏଲ୍ ସେକ୍ଟର, ଫିଲ୍ମ, ଯାତ୍ରା ଫୁଲ୍ ଡିଫରେଣ୍ଟ।
ହଁ, ଫିଲ୍ମ ସିରିଏଲ୍ ଟିକେ ଅଲଗା ରହୁଛି ଟିକେ ତାର, କିନ୍ତୁ ଥିଏଟରଟା ଏଇ ଥିଏଟର ଗୋଟେ ମିଡ଼ିୟମ୍ ବି ଯାତ୍ରା। ତ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେଠି ଗ୍ରାଜୁଏସନ୍ କରିଛି। ତ ସେଠି ବି ଯାତ୍ରା ବି ଆମର ସବଜେକ୍ଟ ଅଛି, ଯାତ୍ରା ବି ପଢ଼ାଯାଏ। ତ ଅଭିନୟ ଉପରେ ଯେହେତୁ ପାଠ ପଢ଼ିଛି, ସେଇଟା ଥିଏଟର ହେଉ କି ଯାତ୍ରା ମଞ୍ଚ ହେଉ କି ସିରିଏଲ୍ କ୍ୟାମେରା ହେଉ କି ସିନେମା କ୍ୟାମେରା, ଅଭିନୟ କରିବାର ଅଛି, ଅଭିନୟ ଜାରି ରହିଛି।
ଅଭିନୟ କରିବା କଥା। ଯାତ୍ରାରେ ଆସି ଯେଉଁଭଳିଆ ଆପଣ ରୋଲ୍ ଖୋଜୁଥିଲେ ସେଭଳିଆ ରୋଲ୍ ପାଇଛନ୍ତି?
ମୁଁ ସେମିତି କିଛି, ମୁଁ ସବୁ ପ୍ରକାର ଚରିତ୍ର କରିବା ପାଇଁ ଇଚ୍ଛା କରେ ଆଉ ଆଶାବାଦୀ ବି। ରାଇଟର ଡିରେକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ମଣିଷ ଚିହ୍ନନ୍ତି, ଯେଉଁ ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ ଭଳିଆ, ସେମାନେ ଜାଣିଛନ୍ତି କେଉଁ କଳାକାର କେଉଁ କ୍ୟାରେକ୍ଟର ପାଇଁ ଫିଟ୍ ହେବ, କେଉଁ କ୍ୟାରେକ୍ଟର କରିପାରିବ, ତ ସେଇ ହିସାବରେ ଦେଇଛନ୍ତି ଆଉ ମୁଁ ବି ସେଥିପାଇଁ ବହୁତ ଖୁସି। ଆଉ
ଅପେରା ଯାଜ୍ଞସେନୀ 2025-26ରୁ କେତେ ଖଣ୍ଡ ନାଟକ ନେଇକି ପଦାକୁ ବାହାରିଛି?
4 ଖଣ୍ଡ ନାଟକ ଅଛି।
ଆପଣଙ୍କର କେତେ ଖଣ୍ଡ ନାଟକର ପାର୍ଟ ଅଛି?
ମୁଁ 3 ଖଣ୍ଡ ନାଟକ କରୁଛି, ଗୋଟେ ନାଟକର ଅଫ୍ ଅଛି।
ଆପଣଙ୍କୁ ଭଲ ଅଭିନୟ ମିଳିଛି କେଉଁ ନାଟକରେ ଆପଣ ଭାବୁଛନ୍ତି?
ସବୁଥିରେ ଭଲ କ୍ୟାରେକ୍ଟର ମିଳିଛି, କିନ୍ତୁ ବେଷ୍ଟ ଦର୍ଶକଙ୍କ ହିସାବରେ ବେଷ୍ଟ ଗ୍ୟାଙ୍ଗଷ୍ଟାର ଅଛି, ତାପରେ ଜେମ୍ସ ବଣ୍ଡ, ତାପରେ ଦେଖ ଆଗକୁ କ'ଣ ହେଉଛି।
ତଥାପି ସବୁଠୁ ଗୋଟେ ବେଷ୍ଟ ଥାଏ କେଉଁ ନାଟକଟା?
ତ ଦର୍ଶକମାନେ ଗ୍ୟାଙ୍ଗଷ୍ଟାର କ୍ୟାରେକ୍ଟରକୁ ଟିକେ ଅଧିକ ପସନ୍ଦ କରୁଛନ୍ତି, ତା ଟିକେ ଲାଙ୍ଗୁଏଜ୍ ଟିକେ ଅଲଗା ରହୁଛି, ଟିକେ ଯେଉଁ ଆମର ସିରୋ କମେଡ଼ି ଯେଉଁଟା କୁହନ୍ତି, ଯେଉଁ କମେଡ଼ି ନେଗେଟିଭଟା, ତ ସେଇ କ୍ୟାରେକ୍ଟରଟାକୁ ଅଧିକା ପସନ୍ଦ କରୁଛନ୍ତି। ତାର ରାଇଟର ଆମର ଅଛନ୍ତି ଜୀବନ ସାର୍, ଡିରେକ୍ଟର ତାପସ ସ୍ୱାଇଁ, ତାପସ ଭାଇ, ତ ସେଇ କ୍ୟାରେକ୍ଟର ଟିକେ ଅଧିକ ପସନ୍ଦ କରୁଛନ୍ତି। ତାପରେ ଜେମ୍ସ ବଣ୍ଡ, ଏଥିରେ ପୋଲିସ କ୍ୟାରେକ୍ଟର ଆପଣ ଦେଖୁଛନ୍ତି ଏ ଗେଟଅପ୍ରେ, ପସନ୍ଦ କରୁଛନ୍ତି ଲୋକ।
ଗୋଟେ ଡାଇଲଗ୍, ଭଲ ଡାଇଲଗ୍ ଏ ବର୍ଷ।
ଆଚ୍ଛା, ଗ୍ୟାଙ୍ଗଷ୍ଟାର। ହେରା ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ, ହେରା ତାଙ୍କୁ ରେପ୍ କରି ମର୍ଡ଼ର ବି କରେ ମୁଁ, ହେରା ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ। ହେରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ। ଘର ହେଉଛି ମୋର ଭଦ୍ରକ, ଆମର ପ୍ରପର ଭଦ୍ରକ, ଭଦ୍ରକର ବନ୍ତ ପୁରୁଷୋତ୍ତମପୁର।
ପ୍ରପର ଭଦ୍ରକ।